ଜୟ ଜଗନ୍ନାଥ। ଆଜି ହେଉଛି ମହାଦେବଙ୍କର 12 ଦିନ 12ଟି ଶିବ ତଥ୍ୟର 11ତମ ତଥ୍ୟ, ଯେଉଁଥିରେ ଆଜି ଆମେ ଜାଣିବା ଯେ ପଞ୍ଚାକ୍ଷର ମନ୍ତ୍ରର ଅର୍ଥ କ'ଣ। ଚାଲନ୍ତୁ ଜାଣିବା। ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନୀତାୟ ସୁଦାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଅର୍ଥାତ୍ ଯେ ତ୍ରିନେତ୍ରଧାରୀ ଓ ଯାହାଙ୍କ ଗଳାରେ ଶୋଭା ପାଉଛନ୍ତି ସର୍ପମାନଙ୍କର ରାଜା, ଯାହାଙ୍କ ଶରୀର ପବିତ୍ର ଭସ୍ମା ବିଭୂତି ଏବଂ ଯିଏକି ମହାନ ପ୍ରଭୁ ଅଟନ୍ତି, ସେ ଯିଏ ଶାଶ୍ୱତ ଅଟନ୍ତି, ଯିଏ ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି ଏବଂ ଚତୁର୍ଦିଗକୁ ନିଜ ବସ୍ତ୍ର ରୂପେ ଧାରଣ କରିଥାନ୍ତି, ସେହି ଶିବଙ୍କୁ ପ୍ରଣାମ, ଯାହାଙ୍କୁ ଶବ୍ଦାଂଶ 9 ଦ୍ୱାରା ଦର୍ଶାଯାଇଛି। ତାପରେ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପଦ୍ମନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଯେ ମନ୍ଦାକିନୀର ପବିତ୍ର ଜଳରେ ଓ ଚନ୍ଦନ ଲେପିତ ହୋଇ ପୂଜା ପାଆନ୍ତି, ଯିଏକି ନନ୍ଦୀ ଏବଂ ଭୂତ ପିଶାଚଙ୍କ ସ୍ୱାମୀ ମହାନ।